ସଟ୍ଡାଉନ୍‌ର ଶେଷ ସପ୍ତାହ ଆଜି ସକାଳ 6ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ 11 ଜିଲ୍ଲାରେ 48 ଘଣ୍ଟିଆ ସଟ୍ଡାଉନ୍ ବଳବତ୍ତର ରହିବ। ଏ ସମୟରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସବୁ ବନ୍ଦ ରଖାଯାଉଛି। ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର ଜିଲ୍ଲାରେ ସମ୍ପୂର୍ଣ୍ଣ ସଟ୍ଡାଉନ୍ ହେଉଛି। ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣ କରିବା ପାଇଁ ଜୁନ୍ ମାସର ପ୍ରତି ଶନିବାର ଓ ରବିବାର 2 ଦିନ ସଟ୍ଡାଉନ୍ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୂର୍ବ ସପ୍ତାହ ଭଳି ସଟ୍ଡାଉନ୍ ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ କ୍ଷେତ୍ରରେ ଯାତାୟାତ କରିପାରିବା ପାଇଁ ସାଧାରଣ ଲୋକଙ୍କୁ ଅନୁମତି ମିଳିଛି। ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଅନାବଶ୍ୟକ ଯାତାୟାତ ଉପରେ ରୋକ ଲଗାଇଛି। ଦୁଷ୍ମନ୍ତ ବେହେରା ପ୍ରତିନିଧି ସିଧାସଳଖ ଯୋଡ଼ିଛନ୍ତି ଆମ ସହିତ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ। ଦୁଷ୍ମନ୍ତ, ଯେଭଳି ଭାବେ ଘୋଷଣା କରାଯାଇଛି, ସଟ୍ଡାଉନ୍ ଘୋଷଣା କରାଯାଇଛି, ବରମୁଣ୍ଡା ବସ୍ଷ୍ଟାଣ୍ଡ ନିଶ୍ଚିତ ଭାବେ ଲୋକମାନେ କିଛି ଅସୁବିଧାର ସମ୍ମୁଖୀନ ହେଉଥିବେ। ଗତଥର ମଧ୍ୟ ଆମେ ସେଭଳି କିଛି ଚିତ୍ର ଦେଖିଲୁ, ତେବେ ଏଥର ମଧ୍ୟ ସେଭଳି କିଛି ଚିତ୍ର ସାମ୍ନାକୁ ଆସୁଛି କି?
ନିହାତି ଭାବରେ ସୂର୍ଯ୍ୟ କହିପାରିବା, ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ସଟ୍ଡାଉନ୍ 11ଟି ଜିଲ୍ଲାକୁ ଘୋଷଣା କରାଯାଇଛି, ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କରୋନାକୁ ମୁକାବିଲା କରିବା ପାଇଁ, କରୋନାକୁ କେଉଁଠି ନା କେଉଁଠି କଣ୍ଟ୍ରୋଲ କରିବା ପାଇଁ କରୋନା ମହାମାରୀକୁ ଏଭଳି ପଦକ୍ଷେପ ନିଆଯାଇଛି। ଏବଂ ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ବରମୁଣ୍ଡା ଛକ, ବରମୁଣ୍ଡା ଯେଉଁ ବସଷ୍ଟାଣ୍ଡ ରହିଛି, ବରମୁଣ୍ଡା ବସଷ୍ଟାଣ୍ଡରେ। ପ୍ରଥମେ କ୍ୟାମେରା ପର୍ସନ ଦୁର୍ଗାଙ୍କୁ କହିବି ପୁରା ଦୃଶ୍ୟ ଦେଖେଇବେ ବରମୁଣ୍ଡାର। ଏ ହେଉଛି ବର୍ତ୍ତମାନର ଦୃଶ୍ୟ। ଦେଖନ୍ତୁ, ଯେଉଁ ଯାତ୍ରୀମାନେ କାଲି ରାତିରୁ ଆସି ଏଠି ପହଞ୍ଚିଛନ୍ତି, ସେମାନେ ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡରେ ରହିଛନ୍ତି, ଯେଉଁ ରେଷ୍ଟ ସେଟ୍ ଅଛି ସେଇଠାରେ ରହିଛନ୍ତି। ପୁରା ଦୃଶ୍ୟ ଦେଖିପାରୁଥିବେ ବରମୁଣ୍ଡାରେ। ତେବେ ସେମାନେ ଜାଣିଛନ୍ତି, କାରଣ ତୃତୀୟ ସପ୍ତାହ ହେଇଗଲାଣି ଯେହେତୁ ସଟ୍ଡାଉନ୍ର, ଯେଉଁମାନେ ଆସିଛନ୍ତି ବି, ଯେଉଁମାନେ କହୁଛନ୍ତି ଯେ ଆମେ ବରମୁଣ୍ଡା ବସଷ୍ଟାଣ୍ଡରେ ଅଟକିଛୁ, କାରଣ ତୃତୀୟ ସପ୍ତାହ ହେଇଗଲାଣି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଚାର ପ୍ରସାର କରାଯାଇଥିଲା ଯେ ସଟ୍ଡାଉନ୍ ସମୟରେ କେହି ଘରକୁ ବାହାରିବେ ନାହିଁ। ଯେଉଁମାନେ ଜରୁରୀ କାମରେ ଆସିଛନ୍ତି, ଯେଭଳିକି ରହିଛି ମେଡ଼ିକାଲ କାମରେ ଅଧିକାଂଶ ଲୋକ ଆସିଛନ୍ତି, ସେମାନେ ଏଠାରେ ଅଛନ୍ତି। ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଅଟୋ ଚାଳକ ମହାସଂଘ ଅଛି, ଅଟୋ ମହାସଂଘ ଏବଂ ଯେଉଁ ଓଲା, ଉବେର ଏବଂ ଟ୍ୟାକ୍ସି ଯେଉଁ ରହିଛନ୍ତି ଟ୍ୟାକ୍ସି ସଂଘ, ତାଙ୍କୁ କୁହାଯାଇଛି ଯେ ଯେଉଁମାନେ ଜରୁରୀ ସେବାରେ ନିୟୋଜିତ ରହିବେ, ସେମାନେ ତାଙ୍କୁ ଯେଉଁ ଯାତ୍ରୀମାନେ ଗନ୍ତବ୍ୟସ୍ଥଳକୁ ପହଞ୍ଚିବାରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଅଟୋ ମଧ୍ୟ ମୁତୟନ ହେଇ ରହିଛି। ତେବେ ଅନ୍ୟପଟେ ଆଉ ଗୋଟେ ଯଦି ଦିଗ ଦେଖିବା, ରାତିରେ ଯଦି ଯେଉଁମାନେ ଯିବା ପାଇଁ ଅନ୍ୟ ଜାଗାକୁ ଚାହିଁବେ, ସେମାନେ ମଧ୍ୟ ଯାଇପାରିବେ। ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ, କିଭଳି ଭାବରେ ଯେଉଁ ଗତକାଲି ରାତିଠୁ ଯେଉଁ ବସ୍ ଆସିଛନ୍ତି, ସେଇ ବସ୍ ଗୁଡ଼ିକ ଏଠାରେ ରହିଛି। ମୁଁ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ସେଠାରେ ଦେଖାଇବା ପାଇଁ ଚାହିଁବି ଯେଉଁ ରହିଛନ୍ତି ଯେ ରାତିରେ କିଛି କିଛି ବସ୍ ଚାଲିବ ବୋଲି କହୁଥିଲେ ଯେଉଁ ବସ୍ ଡ୍ରାଇଭର ମାନେ, ତାଙ୍କଠାରୁ ପଚାରି ବୁଝିବା। ସାର୍, କ'ଣ ରହିଛି ଆକ୍ଚୁଆଲି ବର୍ତ୍ତମାନ ଯେଉଁ ବସ୍ ସଟ୍ଡାଉନ୍ ଯୋଗୁଁ ବସ୍ ଚାଲୁନି, କିନ୍ତୁ ଆପଣ କହୁଥିଲେ ଯେଉଁ ରାତିରେ ଚାଲିବ?
କିଛି କିଛି ବସ୍ ଚାଲିବ ଆଉ। ଯେଉଁ ଜାଗାରେ 10ଟା ଯିବା କଥା ସେ ଜାଗାରେ 4ଟା 3ଟା ଏମିତି ବସ୍ ଯାଉଛି ଆଉ। ଲୋକ ନାହାନ୍ତି ନା, ସେଥିପାଇଁ ପାସେଞ୍ଜର ନାହାନ୍ତି, ସେଥିପାଇଁ ଯାଉଛି ଗାଡ଼ି ଆଉ।
ନାଇଁ, ସଟ୍ଡାଉନ୍ ସମୟରେ ଶନିବାର ରବିବାର ବସ୍ ବନ୍ଦ ରହିବା କଥା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା, ଏଇ ସମୟରେ ବସ୍ ଚାଲିବା କେମିତି ଦେଖୁଛନ୍ତି?
ଶନିବାର ରବିବାର ଯେଉଁ ସଟ୍ଡାଉନ୍ ଆପଣ କହୁଛନ୍ତି, ରାଜ୍ୟ ସରକାର କହିଛନ୍ତି, ତ ମାଲିକମାନେ କଥାବାର୍ତ୍ତା ହେଇକି ଚଲାଉଛନ୍ତି ଆଉ ଆଜ୍ଞା।
ଦେଖିପାରୁଥିଲେ, ସେ ଯେମିତି କହୁଥିଲେ ଯେ ବସ୍ ରାତିରେ ଯଦି କିଛି ପ୍ୟାସେଞ୍ଜର ଥିବେ ସେମାନଙ୍କୁ ନେଇକରି ଯିବେ। ଆମେ କିଛି ଲୋକଙ୍କ ଠାରୁ ପ୍ରତିକ୍ରିୟା ନେବା। ସାର୍, ଯେଉଁ 2 ଦିନିଆ ସଟ୍ଡାଉନ୍ ରହିଛି, ତଥାପି ରାତିରେ ବସ୍ ଚାଲିବ, କିଛି ଯାତ୍ରୀ ଯେଉଁ ଜାଗାକୁ ଯିବେ, ଯେଉଁମାନେ ଜରୁରୀ ସେବାରେ ଆସିଛନ୍ତି, କେମିତି ଦେଖୁଛନ୍ତି ଆଉ କ'ଣ ରହିବା ଦରକାର? ଏଟା କୋହଳ କରିବା ଦରକାର ନା ରାଜ୍ୟ ସରକାର ପୁରାପୁରି ସଟ୍ଡାଉନ୍ କରିବା ଦରକାର?
ନାଇଁ, ଯାତ୍ରୀ ହଇରାଣ ତ ହେଉଛନ୍ତି ନା। ସେ କ'ଣ ଆମର ବସ୍ ତ ଓପନ୍ ଅଛି, ବସ୍ ସଟ୍ଡାଉନ୍ରେ ବି ବସ୍ ଚାଲିଛି, କିନ୍ତୁ ଲୋକ ହେଉନାହାନ୍ତି। ଯେଉଁଠି 10ଟା ଗାଡ଼ି ଯିବା କଥା ଗୋଟେ ଗାଡ଼ି ଯାଉଛି, 2ଟା ଗାଡ଼ି ଯାଉଛି, ଏମିତି ସବୁ ଯାଉଛନ୍ତି ଗାଡ଼ି ଆଉ।
ରାଜ୍ୟରେ କରୋନା ମହାମାରୀ ସଂଖ୍ୟା ଯେଉଁ ରୋଗୀ ବଢ଼ି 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 ଚାଲିଛି, ଏପରି ସମୟରେ ସଟ୍ଡାଉନକୁ ବଢ଼େଇବା କଥା କି?
ହଁ, ବଢ଼ି ଚାଲିଛି। ହଁ, ନାଇଁ, ସଟ୍ଡାଉନ୍ ବଢ଼େଇଲେ କ'ଣ ରୋଗ ତ ଏଇନା ଯିବାର ନାହିଁ, ତାକୁ ଲୋକ ତ ପୁଣି ଜୀବିକା ଯିବ, ଗାଡ଼ି ବାଲା ସବୁ 3-4 ମାସ ହେଲା ବସିଲେ, ସବୁ ପ୍ରୋବ୍ଲେମ୍ ହେଉଛି, ତାରି ଭିତରେ ବି ତାକୁ ଆଡ଼ଜଷ୍ଟ କରିବାର ଅଛି।
ଦେଖିପାରୁଥିଲେ, ସେ ଯେମିତି କହୁଥିଲେ ଯେ କରୋନା ମହାମାରୀ ତ ବଢ଼ି ବଢ଼ି ଚାଲିଛି। ଯାତ୍ରୀଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣ କୋଉଠୁ ଆସିଥିଲେ?
ସାର୍, ମୁଁ ମହାରାଷ୍ଟ୍ର ପୁନାରୁ ଆସିଥିଲି। ଆଜି ଆସି ସକାଳେ ପହଞ୍ଚିଲୁ। ପହଞ୍ଚିଲା ପରେ ସେଠୁ ପୋଲିସ ମାନେ ଆମକୁ ଇଏକୁ ବାହାର କରିଦେଲେ। କଲା ପରେ ଆଜି ଟ୍ରେନ୍ ବି ଆମ ରାଉରକେଲା ଯିବା ପାଇଁ ଟ୍ରେନ୍ ବହୁତ ଅସୁବିଧା ହେବାରୁ ଆମେ ସେଇଠୁ ବାଧ୍ୟ ହେଇକି ଆଜି ଏଠି ଲକଡାଉନ୍ ହେଇଛି। ଆମେ ଯିବାକୁ କିଛି ନ ବାଟ ପାଇଲେ। ସକାଳୁ ଅଟୋବାଲା ଗାଡ଼ିବାଲା କହିଲେ ଯେତେ ଶୀଘ୍ର ଯିବାର ଅଛି ଆମ ଗାଡ଼ିରେ ପଳେଇ ଆସନ୍ତୁ। ଯେଉଁଠି 10 ଟଙ୍କା ଜାଗାରେ ସେଠି ଏବେ 70 ଟଙ୍କା ଡିମାଣ୍ଡ କରୁଛନ୍ତି, 50 ଟଙ୍କା ଡିମାଣ୍ଡ କରୁଛନ୍ତି। ଯେଉଁ ଗାଡ଼ି 50 ଟଙ୍କା ନେଉଥିଲା ସିଏ ଅଟୋବାଲା 200 ମାଗୁଛି, 500 ମାଗୁଛି। ଆମେ ବାଧ୍ୟ ହେଇକି ସକାଳୁ ଆସିକି ଏଇଠି ଶୌଚାଳୟରେ ଗାଧା ପିଧା କରିକି ଏଇଠି ଟିକେ ରେଷ୍ଟ କରୁଛୁ। ସନ୍ଧ୍ୟାବେଳେ ଏଇଠି ବସ୍ ଯିବାର ଅଛି, ସେ ବସ୍ରେ ଆମେ ଯିବାକୁ ଚେଷ୍ଟା କରୁଛୁ।
ଦେଖିପାରୁଥିଲେ ଯେଉଁ ବାହାର ଯାତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ଆଉ ଜଣଙ୍କ ଠାରୁ ପ୍ରତିକ୍ରିୟା ନେବା। ସାର୍, ଏଇ ଲକଡାଉନ୍ ଯେଉଁ ବଢ଼େଇ ଦିଆଯାଇଛି, ସଟ୍ଡାଉନ୍ କରାଯାଇଛି, ୟାକୁ ବଢ଼େଇବା ଦରକାର, କାରଣ ଆଜି 4 ସପ୍ତାହ, ଚତୁର୍ଥ ସପ୍ତାହର ଶେଷ ଶନିବାର। ଆପଣ କେମିତି ଦେଖୁଛନ୍ତି, ବଢ଼େଇବା ଦରକାର ନା ଏ ସଟ୍ଡାଉନ୍କୁ କୋହଳ କରିବା ଦରକାର ନା କିଭଳିଆ ଦେଖୁଛନ୍ତି ସାର୍?
ସଟ୍ଡାଉନ୍ ତ ଆଜ୍ଞା ଏମିତି ରହିଲେ ଲୋକମାନେ, ଆମେ ବି ଏଠି ମାନେ ଖାଇବାକୁ ପାଉନୁ, ଏଠି ରହିଛୁ, ପଡ଼ି ରହିଛୁ। ଚାରିଟା ଲକଡାଉନ୍ ହେଲାଣି, ଆମେ ଏଠି ପଡ଼ିଛୁ, କାରଣ ସବୁ ବାରି ଆମର ଏଠି ବସ୍ ପଡ଼ୁଛି। କିନ୍ତୁ କ'ଣ କରାଯିବ? ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ପ୍ରତିଶ୍ରୁତି ନେଇଛନ୍ତି, ଆମେ ବି ତା ମାନିବାକୁ ତ ବାଧ୍ୟ ହେଉଛୁ। ଲୋକମାନେ କିନ୍ତୁ ହଇରାଣ ହେଉଛନ୍ତି। ସଫିସିଏଣ୍ଟ ଗାଡ଼ି ଚାଲିବା ହିଁ ସୁବିଧା।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।
ଦେଖିପାରୁଥିଲେ ସେ ଯେମିତି କହୁଥିଲେ, ଯାତ୍ରୀମାନେ ମଧ୍ୟ ପ୍ରତିକ୍ରିୟା।
ଯେଭଳି ଭାବେ ଚିତ୍ର ଆମେ ଦେଖିଲୁ, ଲୋକ ନିଶ୍ଚିତ ଭାବେ କିଛି ଅସୁବିଧାର ସମ୍ମୁଖୀନ।